ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ଟେରା ପଡ଼ିଲାଣି, କହିଲା ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ, ଟୋପ ଚଉରା ଅଛି ତା ପାଶେ ଘେରି। ଭଗବାନଙ୍କର ଟେରା ପଡ଼ିଲା ଅର୍ଥାତ୍ ସନ୍ଧ୍ୟାଧୂପ ବସିବ। କାରଣ ଜୟ ଜୟ ଜଗନ୍ନାଥ ପ୍ରଭୁ ସନ୍ଧ୍ୟାଧୂପ ବେଳେ ଦର୍ଶନ କରନ୍ତେ ଯାଇ ଗରୁଡ଼ ପଛରେ। ଆଜି ଆଉ ଗରୁଡ଼ ପଛରେ ଭକ୍ତ ଦେଖୁନାହାନ୍ତି, ଆଜି ଅରୁଣଙ୍କ ପଛରେ ଦେଖୁଛନ୍ତି। କାରଣ ଭଗବାନ ଅରୁଣ ସ୍ତମ୍ଭ ତାଙ୍କର ଆଜି ଭାଗ୍ୟ, କାରଣ ସିଏ ତାଙ୍କ ପାଖରେ ଆଜି ବେଶ। ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ବେଶ, ସିଂହଦ୍ୱାର ଚକଡ଼ା, ମହାପ୍ରଭୁଙ୍କର ସନ୍ଧ୍ୟାଧୂପ। କାରଣ ଏ ବେଶ ଥାଇ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ବାସ୍ତବ ଜ୍ଞାନରେ ହେଉଛନ୍ତି ବେଶ ଥାଇ ସନ୍ଧ୍ୟାଧୂପ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଟେରା ବନ୍ଧା ହେଲାଣି ତିନୋଟି ଯାକ ରଥରେ। ମହାପ୍ରଭୁଙ୍କର ବିଶେଷ ପ୍ରକାର ଫଳ ମୂଳ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାହାକି ଧୁଆ ମୁଗ ଫଳ ବିଶେଷ ରଥ କୋରା ଏସବୁ ପ୍ରଭୁଙ୍କର ଭୋଗ ହୋଇଥାଏ। କାରଣ ପୂର୍ବ କାଳରେ ରେକର୍ଡ଼ରେ ମଧ୍ୟ ଅଲଗା ଭୋଗ ବହୁତ ଥିଲା, ଏବେ ସାମ୍ପ୍ରତିକ ଭାବରେ ସେ ଭୋଗ ହେଉନାହିଁ। ତେଣୁ କେବଳ ହେଉଛନ୍ତି ଯେତିକି ଭୋଗ ହେଇପାରୁ। କାରଣ ଅନେକ ସମୟରେ ପୂର୍ବରେ ସେତେବେଳେ ମହାପ୍ରଭୁ ଦାଣ୍ଡରେ ଯେଉଁଠି ରହିବେ, ବିଭିନ୍ନ ମଠ ବିଭିନ୍ନ ଜାଗା ଏସବୁ ଅଛି, ସେଠି ମଧ୍ୟ ହେଉଛି ବାହାର ଦେଉଳି ଭୋଗ ଯାହାକୁ କୁହାଯାଏ, ସ୍ୱତନ୍ତ୍ର ଭାବରେ ବିଭିନ୍ନ ସ୍ଥାନରେ ସୁପକାରମାନେ ପ୍ରସ୍ତୁତ କରି ଆଣି ଭୋଗ କରିଥାନ୍ତି। ତେଣୁ ସେ ପ୍ରଥା ଏବେ ଆଉ ନାହିଁ। ତେବେ ଯାହା ହଉ ଯାହା ଚାଲିଛି, ଅନ୍ୟାନ୍ୟ ସବୁ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଚତୁର୍ପାର୍ଶ୍ୱରେ ଦେଉଛନ୍ତି। ସେପଟେ ଭକ୍ତମାନଙ୍କର ଭୋଗ ଆପଣମାନେ ଦେଖୁଛନ୍ତି ବୋଝ ବୋଝ ହେଇ ବି ଲାଗୁଛି, କାରଣ ଆନନ୍ଦରେ ଭକ୍ତମାନଙ୍କର ଏଇଥିପାଇଁ ଗୋଟିଏ ସୁଯୋଗ ଥାଏ। ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦିବ୍ୟ ଚକ୍ଷୁରା ତତମ ଭଗବାନ ବିକଚ କମଳ ଚକା ଡୋଳା, ଯାହାଙ୍କର ସେ ଡୋଳାକୁ ଦର୍ଶନ କରିଦେଲେ କୁହାଯାଏ ବାସ୍ତବରେ ଆଖି ଝଲସି ଯିବ। କାରଣ ମକର କୁଣ୍ଡଳ କିରବି ମଣ୍ଡଳ କର୍ଣ୍ଣେ ଝଟକନ୍ତି କାନ୍ତି ଘେନି, ଭକତ ଦୁଃଖ ତିମିର ନାଶିବାକୁ ଉଦେ ହୋଇଛି କି ରବି ଘେନି। ସତେ କି ଭକ୍ତମାନଙ୍କର ଦୁଃଖକୁ ନାଶନ କରିବା ପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁ ରବି କହିଲେ ସୂର୍ଯ୍ୟ ଯେମିତି ହେଉଛନ୍ତି ତେଜ କିରଣରେ ପ୍ରତ୍ୟେକ ଅରିଷ୍ଟକୁ ନାଶ କରିଦିଅନ୍ତି, ତାଙ୍କର ହେଉଛନ୍ତି ଅନନ୍ତ ନେତ୍ରମ ଶଶି ସୂର୍ଯ୍ୟ ନେତ୍ରମ। ଏଇଥିପାଇଁ ତ ମହାପ୍ରଭୁଙ୍କର ଚନ୍ଦ୍ର ସୂର୍ଯ୍ୟ ଆଖି। ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୂପମମ ମଙ୍ଗଳମ ନାସିକା କ୍ଷେତ୍ରମ ବୁଦ୍ଧ ଅଧର ଏବଚ। ବାସ୍ତବ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇଏ ତାଙ୍କୁ କିଏ ଗ୍ରହ ସ୍ୱରୂପରେ, କିଏ ରାଧାକୃଷ୍ଣ ସ୍ୱରୂପରେ, କିଏ ନୃସିଂହ ସ୍ୱରୂପରେ। କାରଣ ଭଗବାନଙ୍କର ମଧ୍ୟ ଲକ୍ଷ୍ମୀ ନୃସିଂହ ବେଶ ଅଛି। କାରଣ ସେ କେତେବେଳେ କେଉଁ ବେଶ ହୁଅନ୍ତି ତାର କିଛି ଠିକ୍ ନାହିଁ। ଅନେକ ବେଶ ପ୍ରଭୁଙ୍କର ବର୍ଷ ସାରା। ସେଥିପାଇଁ କୁହାଯାଏ ପ୍ରଭୁ ସର୍ବରୂପରେ ଆପଣ, କାରଣ ସର୍ବଲୋକର ଆପଣ ହେଉଛନ୍ତି। ଏ ପାଖରେ ପୁଣି ଭଗବତୀ ଦେବୀ ଦର୍ଶନ ଦେଲେଣି। କାରଣ ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ସଗତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତ୍ୱାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନ। ଭଗବତୀ ମା ତାଙ୍କର ପାଦ ପଦ୍ମରେ ପ୍ରଣାମଟିଏ କରି ଯଦି ଟିକେ କୃପାକୁ ହେଉଛନ୍ତି, ଆମେ କୃପାର ପାତ୍ର ହେବା ପାଇଁ ପ୍ରାର୍ଥନା କରିବା, ଭଗବତୀ ନିଶ୍ଚିତ କୃପା କରିବ। କାରଣ ଭଗବତୀ ହେଉଛନ୍ତି ଦୟାମୟୀ। ତାଙ୍କର ଯେତେବେଳେ ଦୟା ହେବ, ବାସ୍ତବରେ ହେଉଛନ୍ତି ଆଉ କାହାର ଦୟା ଆବଶ୍ୟକ ନାହିଁ। ଭଗବତ୍ୟାଃ କୃତମ ସର୍ବମ। ଇଏ ସଂସାରରେ ଏଇଥିପାଇଁ ମୟାଧ୍ୟକ୍ଷେଣ ପ୍ରକୃତି ଶ୍ରୂୟତେ ଚ ଚରାଚରମ। ଭଗବାନ କହୁଛନ୍ତି, ଆରେ ମୋର ସିନା ଅଧ୍ୟକ୍ଷତା ରହିଛି, କିନ୍ତୁ ପ୍ରକୃତି ହେଉଛି ସବୁ ତିଆରି କରିଛି। ଇଏ ପ୍ରକୃତିରେ ଆମେ ବଞ୍ଚିଛେ। ଇଏ ହେଉଛି ଆଧାରଭୂତା ଜଗତସ୍ତ୍ୱମେକା। ଏଥିପାଇଁ ଭଗବତୀ କ'ଣ ଦିଏ? ମା ଭଗବତୀ କହିଲା, ଯାଶ୍ରୀ ସ୍ୱୟଂ ସୁକୃତିନାମ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାମ କୃତଧ୍ୟାମ ହୃଦୟ ସୁବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ମା, ତତେ ଆମେ କ'ଣ ବର୍ଣ୍ଣନା କରିବୁ? କହିଲା, କିಂ ବର୍ଣ୍ଣୟାମ ତବ ରୂପମଚିନ୍ତ୍ୟମେତତ୍ କିଞ୍ଚାପି ବୀର୍ଯ୍ୟମସୁରಂ କ୍ଷୟକାରୀ ଭୂରି କିଞ୍ଚା ହବେ ସୁଚରିତାନି ତବାଦ୍ଭୂତାନି ସର୍ବାଦି ଦେବୀ ସୁର ଗୁଣାଦିକେଶୁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହାଙ୍କର ଲୀଳା, ଯାହାଙ୍କର ରୂପକୁ ବାସ୍ତବରେ ଦେବତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତାଙ୍କର ରୂପକୁ ବର୍ଣ୍ଣନା କରିବା ପାଇଁ, ତାଙ୍କର ଲୀଳାକୁ ବର୍ଣ୍ଣନା କରିବା ପାଇଁ କୌଣସି ପ୍ରକାରର କାହାର ମଧ୍ୟ ସାମର୍ଥ୍ୟ ନାହିଁ। ସମସ୍ତେ ପ୍ରଭୁଙ୍କର ଶରଣାପନ୍ନ ହୋଇଯାଆନ୍ତି। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଏଇଥିପାଇଁ କୁହାଯାଇଛି, ମହାପ୍ରଭୁ ପରମ ବ୍ରହ୍ମା ପୀଡ଼ିଓ କୁବଳୟ ଦଳତ ଫୁଲ୍ଲ ନୟନମ ନିବାସୀ ନୀଳାଦ୍ରୌ ନିହିତ ଚରଣମ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ସୁଖୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣଙ୍କର ଚରଣାରବିନ୍ଦରେ ପ୍ରଭୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। କାରଣ ରଥତ୍ରୟ ଚତୁଃପାର୍ଶ୍ୱକୁ ବେଢ଼ି ଭକ୍ତମାନେ ପରିକ୍ରମା ବିଧାନରେ ତ୍ରୟ ରଥକୁ ପରିକ୍ରମା କରୁଛନ୍ତି। ବାସ୍ତବରେ ଇଏ ଗୋଟିଏ ଗୋଟିଏ ମହାନ ଯନ୍ତ୍ର। ଭଗବାନ ସେଇ ଯାହାଙ୍କର ଦର୍ଶନ ଆମେ କରୁଛେ। ଏ ପ୍ରଭୁଙ୍କର ରୂପଟି କ'ଣ କି? କହିଲା, ଶାନ୍ତମ ଚନ୍ଦ୍ରାନ୍ତିକାନ୍ତମ ମୁସଳ ହଳଧରମ ବାସୁଦେବାଗ୍ର ଜାତଂ ଭୋଗୀଶಂ ଚାରୁ ନେତ୍ରମ ବିଷଧର ମୁକୁଟମ ସେବିତମ ଦେବବୃନ୍ଦୈ। ପ୍ରଭୁ ବନ୍ଦେହମ ଲୋକନାଥମ ତ୍ରିଭୁବନ ବିଦିତମ ସର୍ବସିଦ୍ଧି ପ୍ରଦାତ ରାମମ ରାମାଭିରାମಂ ବିକଶିତ ବଦନମ ରେବତୀ ପ୍ରାଣନାଥ। ଭଗବାନ ବଡ଼ବାଡ଼ ଶାନ୍ତେ କୁହାଯାଏ, ଶାନ୍ତମ ଚନ୍ଦ୍ରାନ୍ତିକାନ୍ତମ। ପ୍ରକୃତରେ ଚନ୍ଦ୍ରଙ୍କର କାନ୍ତିଠାରୁ ଆହୁରି ଅଧିକା ଦେଖାଯାଉନାହାନ୍ତି, ତାହା ହିଁ ହେଉଛନ୍ତି ଦେଖିବାର କଥା। କାରଣ ସେ ସଦା ସର୍ବଦା ଆଉ ଏ ପରା ସତ୍ୟର ଦେବତା। କହିଲା, ସତ୍ୟ ଏ କାବଳ ସତ୍ୟ ନାଶେ ଖଳ, ପ୍ରଭୁ ସତ୍ୟରେ କାର ଆଶ୍ରୟ, ଅସତ୍ୟ କୁତେଜି ଅନୀତି ବରଜି, ଯାର ଯୁଗେ ଯୁଗେ ନାହିଁ କ୍ଷୟ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସତ୍ୟର ପ୍ରତୀକ। ଆପଣଙ୍କୁ ଯିଏ ଆଶ୍ରା କରେ ନା, ସେ ନିଶ୍ଚିତ ଭାବରେ, କାରଣ ଆପଣ ହେଉଛନ୍ତି କ'ଣ କି ନିରାଶ୍ରୟର ଆଶ୍ରୟ ପ୍ରଭୁ, ଭକତ ଜନର ତୁମ୍ଭେ ଅଭୟ ଦୟାମୟ ହେ, ଅଥୟକୁ କର ଥୟ ଦୟାମୟ ହେ।